ରେଡ୍ ପରେ ଆକ୍ସନ। 48 ଘଣ୍ଟାର ଚଢ଼ାଉ ପରେ ମାରାଥନ ଜେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଅ ସହ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକକୁ ବାନ୍ଧିଲା ଭିଜିଲାନ୍ସ। ଏବେ କଳା ସମ୍ପତ୍ତିର ଖୋଲିବ କଳା ଚିଠା। ଜାମିନ ଆବେଦନ ଖାରଜ। ବାପାର ପାପ ସମ୍ପତ୍ତିରେ ପୁଅ ପାଲଟିଥିଲା ପ୍ରିନ୍ସ। ପ୍ରେମର ଡେଣା ଲଗାଇ ଉଡୁ ଉଡୁ ନୀଡ଼ ରଚିବାକୁ କରିଥିଲା ପ୍ଲାନ୍। କିଛି ଦିନ ଭିତରେ ବାଜିଥାନ୍ତା ସାହନାଇ, ପଡ଼ିଥାନ୍ତା ହାତଗଣ୍ଠି। ମୁମ୍ବାଇ ଓ ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ ପାଇଁ ସରିଥିଲା ବୁକିଂ। ଦେଖିବା ବାହାଘର ବଜେଟର ଡିଟେଲ ରିପୋର୍ଟ। ପରିମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆବଶ୍ୟକ ପଡ଼ିଲେ ହେବ ଏସଟିଏଫ୍ ତଦନ୍ତ। ତଥାପି ଥମୁନି ପରିମୃତ୍ୟୁ ରାଜନୀତି। ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିରୋଧୀ। ପେଟପାଟଣାର ଯୁଦ୍ଧ ଜିତିଲେ ସାରୁଅର ଠିକା ଶ୍ରମିକ। 27 ଦିନର ନନଷ୍ଟପ୍ ଧାରଣା ଦେଖି ଆକ୍ତା ମାକ୍ତା ଓଟିଭି କର୍ତ୍ତୃପକ୍ଷ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ମୁଣ୍ଡ ନୁଆଇଲେ ଓଟିଭି ଗ୍ରୁପ୍। ମାନିନେଲେ ସମସ୍ତ ଦାବି। ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଧାରଣା ଭାଙ୍ଗିଲେ ଶ୍ରମିକ। ଓଡ଼ିଶାର ସଫଳ କୋଭିଡ ପରିଚାଳନାକୁ ନୀତି ଆୟୋଗର ସାର୍ଟିଫିକେଟ୍। ପ୍ରଥମ ରାଜ୍ୟ ଭାବେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରୋତ୍ସାହନ, ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ, ସଚେତନତା ସଙ୍ଗରୋଧ କେନ୍ଦ୍ର ନେଇ ନବୀନଙ୍କୁ ପ୍ରଶଂସା। ଆୟୋଗ ପୁସ୍ତକରେ ସଫଳତାର କାହାଣୀ। ଦୋହଲିଗଲା ଦିଲ୍ଲୀ। ସିନ୍ଧୁ ପରେ ଦିଲ୍ଲୀରେ ବସିବ ଚାଷୀ ଦରବାର। ଅନ୍ନଦାତାଙ୍କ ଜିଦ୍ ଆଗରେ ନରମିଲେ ସରକାର। ଖୋଲିଲେ ଦିଲ୍ଲୀର ଦରଜା। ସୀମାରୁ ହଟିଲା ବ୍ୟାରିକେଡ୍। ବୁରାଡ଼ି ଗ୍ରାଉଣ୍ଡ ହେବ ଚାଷୀଙ୍କ ନୂଆ ଯନ୍ତର ମନ୍ତର। ଏପଟେ କେନ୍ଦ୍ର ସହ ଆଲୋଚନା କରିବାକୁ ପରାମର୍ଶ ଦେଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଯୋଦ୍ଧା ହୋଇ ସଜେଇ ହେଲେ ଜଗନ୍ନାଥ। କରୋନା ପାଇଁ ବିନା ଭକ୍ତରେ ଶ୍ରୀମନ୍ଦିରରେ ହେଲା ଶତାବ୍ଦୀର ପ୍ରଥମ ଦୁର୍ଲଭ ବେଶ। ରଥଯାତ୍ରା ପରି ଲେଖା ହେଲା ନୂଆ ଇତିହାସ। 25 ବର୍ଷର ଅପେକ୍ଷା ପରେ ନାଗାର୍ଜୁନ ବେଶ ଦର୍ଶନ ନ ପାଇ ଭକ୍ତ ଆଖିରେ ଲୁହ। ଶାନ୍ତି ଶୃଙ୍ଖଳାର ସହ ନୀତିକାନ୍ତି ସମ୍ପନ୍ନ। ବଳ ଗୋଟାଉଛି ଅର୍ଥନୀତି। ଆହୁରି ଅନେକ ରାସ୍ତା ବାକି। ଲକଡାଉନ ପରେ ଏବେ ଟ୍ରାକକୁ ଫେରୁଛି ଜୀବନ ଓ ଜୀବିକା। ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ -7.5। ଭୁଲ ହେଲା ଆରବିଆଇର ଅନୁମାନ। ନିରାଶ କଲା 8ଟି କୋର ଇଣ୍ଡଷ୍ଟ୍ରିର ପ୍ରଦର୍ଶନ। କୃଷି ଉପରେ ଶେଷ।